ଚନ୍ଦନେଶ୍ୱରରେ ଦଳାଚକଟା ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଚନ୍ଦନେଶ୍ୱର ଚଡ଼କ ମେଳାରେ ଦଳାଚକଟା ହୋଇଛି। ଅର୍ଘ୍ୟ ଦେଇ ଫେରୁଥିବା ବେଳେ ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିବାର ଖବର ସାମ୍ନାକୁ ଆସୁଛି। ଆଉ ଭିଡ଼ ଯୋଗୁଁ ମନ୍ଦିର ଗେଟ୍ ସାମ୍ନାରେ ଦଳାଚକଟା ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ବାଲେଶ୍ୱର ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ଭକ୍ତଙ୍କୁ ସେଠୁ ଉଦ୍ଧାର ମଧ୍ୟ କରାଯାଉଛି। ସ୍ୱେଚ୍ଛାସେବୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଚନ୍ଦନେଶ୍ୱର ଚଡ଼କ ମେଳାରେ ଦଳା ଚକଟା ଭଳି ସ୍ଥିତି ଉପୁଜିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ବାଲେଶ୍ୱର ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ବାଲେଶ୍ୱରର ଚନ୍ଦନେଶ୍ୱରଙ୍କର ଚଡ଼କ ମେଳାରେ ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ କେତେ ଭିଡ଼ ରହିଛି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିନ୍ତୁ ମନ୍ଦିର ଗେଟ୍ ସାମ୍ନାରେ ଠେଲାପେଲା ଭଳି ସ୍ଥିତି ଉପୁଜିଛି ଏବଂ କିଛି ଭକ୍ତ ମଧ୍ୟ ତଳେ ପଡ଼ିଯାଇଥିଲେ। ଅର୍ଘ୍ୟ ଦେଇ ଫେରୁଥିବା ବେଳେ ଶ୍ରଦ୍ଧାଳୁମାନେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଦଳା ଚକଟା ପରିସ୍ଥିତି ଉପୁଜିଥିଲା ଏବଂ ବାଲେଶ୍ୱର ଏସ୍ପି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତିକୁ ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। କାରଣ ଭିଡ଼ ସେଠି କେତେ ରହିଛି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କନକ ନ୍ୟୁଜ୍ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମନ୍ଦିର ଗେଟ୍ ସାମ୍ନାରେ ଦଳାଚକଟା ହୋଇଥିବାର ଖବର ଆସି ସାମ୍ନାରେ ପହଞ୍ଚୁଛି। ଭକ୍ତମାନେ ଅର୍ଘ୍ୟ ଦେଇ ଫେରିବା ବେଳେ ମନ୍ଦିରର ଗେଟ୍ ସାମ୍ନାରେ ଦଳାଚକଟା ହୋଇଛି ଏବଂ ବାଲେଶ୍ୱର ଏସ୍ପି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ଭିଡ଼କୁ ଟିକେ ନିୟନ୍ତ୍ରଣକୁ ଅଣାଯିବ ଏବଂ ଏ ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ, ସେଥିପାଇଁ ବର୍ତ୍ତମାନ ସମୟରେ ଉଦ୍ଧାର ଉଦ୍ୟମ କରାଯାଉଛି। କିଛି ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଏବଂ ଅର୍ଘ୍ୟ ଦେଇ ଫେରୁଥିବା ବେଳେ କିଛି ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ ଆଉ ଏହାପରେ ଭିଡ଼ ଯୋଗୁଁ ମନ୍ଦିର ଗେଟ୍ ସାମ୍ନାରେ ଦଳା ଚକଟା ପରିସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ପୋଲିସ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୂର୍ବରୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା, କିନ୍ତୁ ଭକ୍ତଙ୍କର ପ୍ରବଳ ଭିଡ଼ ପାଇଁ ମନ୍ଦିର ଗେଟ୍ ସାମ୍ନାରେ କିଛି ସମୟ ପାଇଁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଛି। ତାର ଫାଷ୍ଟ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଲକ୍ଷାଧିକ ଭକ୍ତଙ୍କର ସମାଗମ ସେଠି ହୋଇଥାଏ ଏବଂ ଏତେ ଭିଡ଼ ଭିତରେ ଯେତେବେଳେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅର୍ଘ୍ୟ ଦେଇ ମନ୍ଦିରରୁ ବାହାରୁଥିଲେ, ସେହି ସମୟରେ ଗେଟ୍ ସାମ୍ନାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ ଆଉ ଏହି ସମୟରେ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? କାହିଁକି ଏମିତି ଗୋଟେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଅର୍ଘ୍ୟ ସରିଥିଲା, ସେ ଅର୍ଘ୍ୟ ସମୟରେ ଯେହେତୁ ଏଠି 60,000 ଥିଲେ, ସେ ଉପବାସଧାରୀ ଯେତେବେଳେ ଗେଟ୍ ସାମ୍ନା ବାହାରୁଥିଲେ, କିଛି ଭକ୍ତ ତଳେ ପଡି ଯାଇଥିଲେ ଏବଂ ସେତିକି ସମୟରେ ଆଉ ଯୋଉମାନେ ପଛରୁ ଥିଲେ, ସେଇ ଭକ୍ତମାନେ ସେମାନଙ୍କ ଉପରେ ଚଢି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଯାହାକି ପୋଲିସ ଏବଂ ଯୋଉମାନେ ଅଛନ୍ତି ଭଲେଣ୍ଟିୟର କର୍ମୀ, ସେମାନେ ସେମାନଙ୍କୁ ସେଠି ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହାକି ସେଠାରେ ଘଟଣା ଶାନ୍ତ ପଡିଥିଲା।
ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ବର୍ତ୍ତମାନ ସମୟରେ ସ୍ଥିତି ଶାନ୍ତ ପଡିଛି, ଅର୍ଥାତ୍ ପୋଲିସ ମଧ୍ୟ ନିୟନ୍ତ୍ରଣରେ ଅଛି ଏବଂ ଭକ୍ତମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ଅର୍ଥାତ୍ ଇଏ ଯୋଉ ଭିଡଟା ଲାଗିଥିଲା, ଯଦି କହିପାରିବା ଆଜି ତୃତୀୟ ଅର୍ଘ୍ୟ ରହିଥିଲା ଏବଂ ଯଦି ଦେଖିବା ସମଗ୍ର ଭକ୍ତ ସଂଖ୍ୟା ଯଦି ଦେଖିବା ପାଖେ 70,000 କ୍ରସ୍ କରିଥିଲା ଏବଂ ଯଦି ଆମେ ଦେଖିବା ଶ୍ରଦ୍ଧାଳୁ ମଧ୍ୟ ପାଖାପାଖି 3 ଲକ୍ଷରୁ ଅଧିକ ରହିଥିଲେ। ତେଣୁ ଯେତେବେଳେ ଅର୍ଘ୍ୟ ସାରିକି ମେନ୍ ଗେଟ୍ ଯେତେବେଳେ ବାହାରୁଥିଲେ, ସେତେବେଳେ ସଂଖ୍ୟା ଅଧିକ ଥିବାରୁ କିଛି ମହିଳା ଭକ୍ତ, କିଛି ମହିଳା ଏବଂ ପୁରୁଷ ଭକ୍ତ ଯୋଉମାନେ କି ଆସିବା ସମୟରେ ସେଠାରେ ପଡିଯାଇଥିଲେ ଏବଂ ତତ୍କ୍ଷଣାତ୍ ପଛରୁ ଆସୁଥିବା ଭକ୍ତମାନେ ଚଢି ଯାଇଥିଲେ ଏବଂ ସାମ୍ନାରେ ଥିବା ପୋଲିସ ବ୍ୟାରିକେଡରେ କିଛି ପୋଲିସ କର୍ମୀ ସେଠାରେ ମୁତୟନ ହୋଇଥିଲେ ଏବଂ ସେମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ଯୋଉ ଭଲେଣ୍ଟିୟର କର୍ମୀ ଥିଲେ, ସେମାନେ ମଧ୍ୟ ସେମାନଙ୍କୁ ଉଦ୍ଧାର କରି ସେଠାରେ ଯୋଉ ଥିବା ଅସ୍ଥାୟୀ ଯୋଉ ରହିଛି ମେଡିକାଲ କ୍ୟାମ୍ପ, ତାଙ୍କୁ ନେଇଯାଇଥିଲେ।
ହଁ, ତେବେ ସୁଶାନ୍ତ, ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ମଧ୍ୟ ସେଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି ଏବଂ ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ କେମିତି?
ନିଶ୍ଚିତ ଭାବରେ ବାଲେଶ୍ୱର ଏସ୍ପି ସନ୍ଧ୍ୟା ସମୟରେ ପହଞ୍ଚିଥିଲେ ଏବଂ ଇଏ ହେଉଛି ବାଲେଶ୍ୱର ଏସ୍ପିଙ୍କର ପ୍ରଥମ ଘଟଣା। ଅର୍ଥାତ୍ ଇଏ ଯୋଉ ଚଡ଼କ ମେଳା ଯଦି ଦେଖିବା ଯେ ପୁରୀ ରଥଯାତ୍ରା ପରେ ଇଏ ହେଉଛି ଦ୍ୱିତୀୟ ମେଳା ଯାହାକି ଲୋକ ସଂଖ୍ୟାରେ ଅଧିକ, ଅର୍ଥାତ୍ ଭକ୍ତ ସଂଖ୍ୟାରେ ଅଧିକ ଏଠାରେ। ତେବେ ଏସ୍ପି ପହଞ୍ଚିଥିଲେ ଏବଂ ଆଗରୁ ଯଦି ଦେଖିପାରିବା ଯେ 30 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ମନ୍ଦିର ଭିତରକୁ ଯଦି କହିବା ଯେ ପ୍ରବେଶ ପାଇଁ ଦୁଇଟି ପଥ ରହିଛି ଏବଂ ବାହାରିବା ପାଇଁ ଗୋଟିଏ ପଥ ରହିଛି। ତେବେ ସେ ସବୁକୁ ମଧ୍ୟ ପୋଲିସ ତାର ଫୋର୍ସ ଲଗାଇଛି ଏବଂ ଯେତେ ଶୀଘ୍ର ହବ ଏଠୁ ଅର୍ଘ୍ୟଦାନ କରି କେମିତି ଶାନ୍ତି ଶୃଙ୍ଖଳା ସହିତ ବାହାରିବେ, ସେ ନେଇ ମଧ୍ୟ ଏସ୍ପି ସମସ୍ତ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।